ନିଜ ବୁଦ୍ଧିରେ ବାଟ ଚାଲ। ଅନେକ ବର୍ଷ ତଳର କଥା। ଚାରିଆଡ଼େ ସବୁଜ ଧାନକ୍ଷେତ, ନଡ଼ିଆ ଓ ତାଳଗଛ ମଝିରେ ଛୋଟ ଛୋଟ ପୋଖରୀ ଏବଂ ତାର ଚାରିପାଖରେ ମାଟି ଘର ଥିବା ଏକ ସୁନ୍ଦର ଗାଁ ଥିଲା। ଗାଁଟିର ନାମ ଥିଲା ଶାନ୍ତିପୁର। ସେହି ଗାଁରେ ଜଣେ ଗରିବ କୃଷକ ରହୁଥିଲେ। ତାଙ୍କ ନାମ ଥିଲା ହରିଆ। ହରିଆ ବହୁତ ପରିଶ୍ରମୀ ଓ ସରଳ ମଣିଷ ଥିଲେ। ତାଙ୍କର ଏକମାତ୍ର ପୁଅ ଥିଲା ରଘୁ। ରଘୁ ମଧ୍ୟ ବାପାଙ୍କୁ ବହୁତ ଭଲ ପାଉଥିଲା। କିନ୍ତୁ ତାର ଗୋଟିଏ ବଡ଼ ଦୋଷ ଥିଲା। ସେ ନିଜେ ଭାବିବା ଅପେକ୍ଷା ଅନ୍ୟମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଉଥିଲା। ହରିଆଙ୍କ ପାଖରେ ଏକ ଧଳା ରଙ୍ଗର ଗଧ ଥିଲା। ଗଧଟିର ନାମ ଥିଲା କାଳୁ। କାଳୁ ବହୁତ ଶାନ୍ତ ଓ ବିଶ୍ୱସ୍ତ ଥିଲା। ହରିଆ ତାର ପିଠିରେ ଧାନ, ଚାଉଳ, ପନିପରିବା ଆଦି ବୋହି ବଜାରକୁ ନେଉଥିଲେ। ଦିନେ ହରିଆ ଭାବିଲେ, ଆଜି କାଳୁକୁ ନେଇ ପାଖ ସହରକୁ ବଡ଼ ବଜାରକୁ ଯିବି। ସେଠାରେ ଧାନ ବିକ୍ରି କଲେ ଭଲ ଦାମ ମିଳିବ। ସେ ରଘୁକୁ ଡାକି କହିଲେ, ପୁଅ, ତୁ ମଧ୍ୟ ମୋ ସହିତ ଚାଲ। କାଳୁକୁ ନେଇ ଆମେ ଦୁହେଁ ବଜାରକୁ ଯିବା। ରଘୁ ଖୁସି ହୋଇ କହିଲା, ହଁ ବାପା, ଚାଲନ୍ତୁ। ସକାଳୁ ସକାଳୁ ବାପ ପୁଅ ଓ ଗଧ ବାଟ ଚାଲିଲେ। ହରିଆ କାଳୁର ପିଠିରେ ଏକ ବସ୍ତା ଧାନ ରଖିଲେ। ରଘୁ ଗଧର ଦଉଡ଼ି ଧରି ଆଗରେ ଚାଲିଲା ଏବଂ ହରିଆ ପଛରେ ଚାଲିଲେ। କିଛି ବାଟ ଯିବା ପରେ ସେମାନେ ଏକ ଗାଁ ଦେଇ ଯାଉଥିଲେ। ଗାଁର କିଛି ଲୋକ ସେମାନଙ୍କୁ ଦେଖି ହସି କହିଲେ, ଦେଖ ଦେଖ, ଗଧ ଥିବା ସତ୍ତ୍ୱେ ବାପ ଓ ପୁଅ ଦୁହେଁ ପାଦରେ ଚାଲୁଛନ୍ତି। ଏମାନଙ୍କଠାରୁ ବଡ଼ ବୋକା ଆଉ କିଏ ହେବ? ଏହା ଶୁଣି ରଘୁ ବାପାଙ୍କୁ କହିଲା, ବାପା, ଲୋକମାନେ ଠିକ୍ କହୁଛନ୍ତି। ଗଧ ଥାଇ ଆମେ କାହିଁକି ଚାଲିବା? ଆପଣ ଗଧ ଉପରେ ବସନ୍ତୁ। ହରିଆ କିଛି କହିଲେ ନାହିଁ। ସେ ଗଧ ଉପରେ ବସିଗଲେ। ରଘୁ ପାଖରେ ପାଦରେ ଚାଲିବାକୁ ଲାଗିଲେ। କିଛି ଦୂର ଯିବା ପରେ ଆଉ କିଛି ଲୋକ ସେମାନଙ୍କୁ ଦେଖି କହିଲେ, କି ଅନ୍ୟାୟ! ବାପ ଗଧ ଉପରେ ବସିଛନ୍ତି, ଆଉ ଛୋଟ ପୁଅଟି ଏତେ ଦୂର ପାଦରେ ଚାଲୁଛି। ରଘୁ ଏହା ଶୁଣି ଲଜ୍ଜିତ ହେଲା। ସେ ବାପାଙ୍କୁ କହିଲା, ବାପା, ଆପଣ ଓହ୍ଲାଇ ଯାଆନ୍ତୁ, ମୁଁ ଗଧ ଉପରେ ବସିବି। ହରିଆ କହିଲା, ଠିକ୍ ଅଛି। ପୁଅ ରଘୁ ଗଧ ଉପରେ ବସିଲା ଓ ହରିଆ ପାଦରେ ଚାଲିଲେ। ଆଉ କିଛି ବାଟ ଯିବା ପରେ ଜଣେ ବୃଦ୍ଧ ସେମାନଙ୍କୁ ଦେଖି କହିଲେ, ଆଜିକାଲିର ପିଲାମାନେ ମଧ୍ୟ ବହୁତ ଅଜବ। ନିଜେ ଗଧ ଉପରେ ବସିଛି, ବୁଢ଼ା ବାପାଟି ପାଦରେ ଚାଲୁଛନ୍ତି। ରଘୁ ଶୁଣି ଲଜ୍ଜା ପାଇଲା। ସେ ତୁରନ୍ତ ଗଧରୁ ଓହ୍ଲାଇଲା। ବାପା, ଆପଣ ବସନ୍ତୁ। ହରିଆ ଗଧ ଉପରେ ବସିଲେ ଓ ରଘୁ ପାଦରେ ଚାଲିଲେ। କିନ୍ତୁ ଆଉ ଅଳ୍ପ ଦୂର ଯିବା ପରେ ଦୁଇଜଣ ଯୁବକ ସେମାନଙ୍କୁ ଦେଖି ହସିଲେ।
ହା ହା, ଏମାନେ ଦୁହେଁ କେତେ ବୋକା! ଏତେ ବଡ଼ ଗଧ ଅଛି, ତଥାପି ଦୁହେଁ ଏକାଠି ବସୁନାହାନ୍ତି। ରଘୁ ଏଥର ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ବାପାଙ୍କୁ କହିଲା, ବାପା, ଏବେ କ'ଣ କରିବା? ହରିଆ ହସି କହିଲେ, ତୁ ଯାହା ଠିକ୍ ଭାବୁଛୁ ସେଇଟା କର। ରଘୁ କହିଲା, ତାହେଲେ ଆମେ ଦୁହେଁ ଗଧ ଉପରେ ବସିବା। ଦୁହେଁ ଗଧ ଉପରେ ବସିଗଲେ। କିଛି ସମୟ ପରେ ଆଉ ଜଣେ ଲୋକ ସେମାନଙ୍କୁ ଦେଖି ଚିତ୍କାର କଲା, ଆହା, ଦୁଇଜଣ ମିଶି ଗଧଟିକୁ ମାରିଦେବ ନାହିଁ ତ? ଏତେ ଭାର କାହିଁକି ଦେଉଛ? ଏହା ଶୁଣି ରଘୁ ମୁଣ୍ଡ ତଳକୁ କରିଦେଲା। ଏବେ ହରିଆ ହସିଲେ। ସେ ଗଧରୁ ଓହ୍ଲାଇ କହିଲେ, ପୁଅ, ଏବେ ବୁଝିଲୁ? ରଘୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ ବାପା? ହରିଆ କହିଲେ, ଆମେ ଯେତେବେଳେ ଦୁହେଁ ପାଦରେ ଚାଲୁଥିଲୁ, ଲୋକେ ହସିଲେ। ମୁଁ ବସିଲି, ସେତେବେଳେ ମଧ୍ୟ ଲୋକେ କହିଲେ। ତୁ ବସିଲୁ, ସେତେବେଳେ ମଧ୍ୟ ଲୋକେ ଆପତ୍ତି କଲେ। ଏବେ ଦୁହେଁ ବସିଲୁ, ତଥାପି ଲୋକଙ୍କର ଅଭିଯୋଗ ଶେଷ ହେଲା ନାହିଁ। ରଘୁ ଚୁପ୍ ରହିଲା। ହରିଆ ପୁଣି କହିଲେ, ପୁଅ, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ତୁମେ ଯାହା କଲେ ବି ତାହାରେ ଦୋଷ ଖୋଜିବେ। ସମସ୍ତଙ୍କ କଥା ଶୁଣି ଚାଲିଲେ ତୁମେ ନିଜ ଲକ୍ଷ୍ୟରେ କେବେ ପହଞ୍ଚି ପାରିବ ନାହିଁ। ରଘୁ ଏଥର ବାପାଙ୍କ କଥା ବୁଝିଗଲା। ସେ କହିଲା, ବାପା, ଆଜିଠାରୁ ମୁଁ ଅନ୍ୟମାନଙ୍କ କଥା ଶୁଣିବି, କିନ୍ତୁ ଭଲ ମନ୍ଦ ବିଚାର କରି ନିଜେ ନିଷ୍ପତ୍ତି ନେବି। ହରିଆ ଖୁସି ହୋଇ ପୁଅର ମୁଣ୍ଡରେ ହାତ ରଖିଲେ। ସେମାନେ ପୁଣି ବଜାର ଚାଲିଲେ। ଏଥର ହରିଆ ଗଧର ଦଉଡ଼ି ଧରିଲେ ଏବଂ ରଘୁ ତାଙ୍କ ପାଖରେ ଚାଲିଲେ। ଦୁହେଁ ନିଜ ମନରେ ଠିକ୍ ଭାବିଥିବା ଉପାୟରେ ବଜାର ଆଡ଼କୁ ଆଗେଇ ଚାଲିଲେ। ରାସ୍ତାରେ ଲୋକମାନେ ଯାହା କହିଲେ, ଏଥର ରଘୁ ସେଥିପାଇଁ ଆଉ ମୁଣ୍ଡ ଖରାପ କଲା ନାହିଁ। ଶେଷରେ ସେମାନେ ବଜାରରେ ପହଞ୍ଚିଲେ। ଧାନ ଭଲ ଦାମରେ ବିକ୍ରି ହେଲା। ହରିଆ ଖୁସି ହେଲେ ଏବଂ ରଘୁ ମଧ୍ୟ ମନେ ମନେ ଭାବିଲା, ଅନ୍ୟର କଥାରେ ଚାଲିଲେ ମଣିଷ ବାରମ୍ବାର ନିଜ ବାଟ ହରାଇ ଦିଏ। ନିଜ ବୁଦ୍ଧି ଓ ବିବେକରେ ଚାଲିଲେ ହିଁ ସଠିକ୍ ବାଟ ମିଳେ। ସେହି ଦିନଠାରୁ ରଘୁ ଆଉ କାହାର କଥା ଶୁଣି ତୁରନ୍ତ ନିଷ୍ପତ୍ତି ନେଉନଥିଲେ। ପ୍ରଥମେ ଭାବୁଥିଲା, ପରିସ୍ଥିତି ବୁଝୁଥିଲା ଏବଂ ତାପରେ ନିଜ ବୁଦ୍ଧିରେ ନିଷ୍ପତ୍ତି ନେଉଥିଲା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ସମସ୍ତଙ୍କ କଥା ଶୁଣିବା ଭଲ, କିନ୍ତୁ ସମସ୍ତଙ୍କ କଥାରେ ଚାଲିବା ଭଲ ନୁହେଁ। ଅନ୍ୟମାନଙ୍କ ମତାମତକୁ ବିଚାର କରି ଭଲ ମନ୍ଦ ବୁଝି ନିଜ ବୁଦ୍ଧି ଓ ବିବେକରେ ଠିକ୍ ନିଷ୍ପତ୍ତି ନେବା ଉଚିତ। କାରଣ ଦୁନିଆର ସମସ୍ତଙ୍କୁ ଖୁସି କରିବା ସମ୍ଭବ ନୁହେଁ। ନିଜ ବୁଦ୍ଧିରେ ସଠିକ୍ ବାଟ ବାଛି ଚାଲିଲେ ହିଁ ଜୀବନରେ ସଫଳତା ମିଳେ। ଧନ୍ୟବାଦ।